ଆସନ୍ତା 21 ତାରିଖରେ ହେବ ବିଧାନସଭା ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9ଟା 30ରେ ନିର୍ବାଚନ ହେବ। ଏନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଛନ୍ତି ବିଧାନସଭା ସଚିବ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଉପବାଚସ୍ପତି ପଦବୀ ଖାଲି ପଡ଼ିଛି। ତେବେ ନଭେମ୍ବର 21 ତାରିଖରେ ବିଧାନସଭା ଉପବାଚସ୍ପତି ନିର୍ବାଚନ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ସୂଚନା ସବିଶେଷ ଦିଅନ୍ତୁ, ଏ ବାବଦରେ କଣ କୁହାଯାଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ବିଧାନସଭା ସଚିବଙ୍କ ଯୋଉ ଚିଠି ଲେଖାରୁ ଯେ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସଚିବ ଦାଶରଥି ଶତପଥୀ ସବୁ ବିଧାୟକ ମାନଙ୍କୁ, ବିଧାନସଭାରେ ଯୋଉମାନେ ସଦସ୍ୟ ରହିଛନ୍ତି ସେମାନଙ୍କ ପାଖକୁ ଚିଠି କରିଛନ୍ତି ଏବଂ ନଭେମ୍ବର 21ରେ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ 9:30 ସମୟ ଧାର୍ଯ୍ୟ କରାଯାଇଛି, ସ୍ଥିରୀକୃତ କରାଯାଇଛି ଏବଂ ସେ ସମୟରେ ସମସ୍ତେ ଉପସ୍ଥିତ ରହିବା ପାଇଁ ସମସ୍ତଙ୍କ ପାଖକୁ ଚିଠି ଲେଖାଯାଇଛି ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ରଜନୀକାନ୍ତ ସିଂ, ଯିଏକି 2019ରୁ ଲଗାତାର ଭାବରେ ଉପବାଚସ୍ପତି ପଦବୀରେ ବସି ଆସୁଥିଲେ ଏବଂ ଯେହେତୁ ଗତ ବୁଧବାର ସେ ନିଜର ପଦବୀରୁ ଇସ୍ତଫା ଦେଇଛନ୍ତି, ନିଜେ ବାଚସ୍ପତିଙ୍କ ପାଖକୁ ଆସି ଉପବାଚସ୍ପତି ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ପଦବୀ ଖାଲି ରହିଛି। ତେଣୁକରି ଯେହେତୁ ନଭେମ୍ବର 21ରୁ ବିଧାନସଭାର ଅଧିବେଶନ ମଧ୍ୟ ଆରମ୍ଭ ହେଉଛି, ତେଣୁକରି ଅଧିବେଶନର ପ୍ରଥମ ଦିନରେ ହିଁ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାବଳୀକୁ ଦେଖିବା ତାହେଲେ ଯୋଉ କ୍ରମରେ ରଜନୀକାନ୍ତ ସିଂ ଛାଡିଲେ, ତାପରେ ସେ ସଂଗଠନକୁ ଅଧିକ ସୁଦୃଢ କରିବେ। ଅନୁଗୁଳରେ ଜିଲ୍ଲାରେ ଯୋଉଭଳି ଭାବରେ ଦାୟିତ୍ୱ ତାଙ୍କ ପ୍ରତି ଦଳ ଦଉଛି ଯେ ସେଠାରେ କିଭଳି ଭାବେ ସ୍ଥିତି ଆହୁରି ଅଧିକ ମଜବୁତ ହବ, ସେଥିପାଇଁ ସେ ଉପବାଚସ୍ପତି ପଦ ଛାଡି ପାଖାପାଖି 4.5 ବର୍ଷରୁ 5 ବର୍ଷ ସମୟ ସେ ଉପବାଚସ୍ପତି ପଦ ଦାୟିତ୍ୱ ତୁଲାଇଥିଲେ ଏବଂ ତାପରେ ସେ ସଂଗଠନ ଦାୟିତ୍ୱ ତାଙ୍କ ଉପରେ ଦଳ ଦଉଛି ଏବଂ ସେଥିପାଇଁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇ ବର୍ତ୍ତମାନ ସଂଗଠନ ଆଡକୁ ଯାଉଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ନେକ୍ସଟ କିଏ ହେବେ, ଅର୍ଥାତ୍ ନୂଆ ଉପବାଚସ୍ପତି କିଏ ହେବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଏବଂ ଯେଭଳି ଭାବରେ ବିଜେଡି କାହାକୁ ନୂଆ ଉପବାଚସ୍ପତି ପଦରେ ବସାଇବାକୁ ଯାଉଛି ଏବଂ ଯେହେତୁ ଶାସକ ଦଳ ମେଜରିଟି ମଧ୍ୟ ଅଧିକ ରହିଛି, ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଧିକ ରହିଛି, ତେଣୁକରି ସେମାନେ କାହାକୁ ନୂଆ ମୁହଁ ଦଉଛନ୍ତି ନା ଆଉ କୌଣସି କାର୍ଡ ଖେଳୁଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାରି ଭିତରେ ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି, କିଛି ବରିଷ୍ଠ ବିଧାୟକଙ୍କ ନାଁ ଚର୍ଚ୍ଚା ଆସୁଛି, ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି, ମହିଳା ବିଧାୟିକାଙ୍କ ନାଁ। ଯେହେତୁ ଦଳ ସବୁବେଳେ ମହିଳା କାର୍ଡ ଖେଳି ଆସିଛି, 33% ସଂରକ୍ଷଣ କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ଏସବୁ ଦୃଷ୍ଟିକୁ ଯଦି ଦେଖିଲେ ତାହେଲେ ଚର୍ଚ୍ଚା ମଧ୍ୟ ହଉଛି ହୁଏତ ବାଚସ୍ପତି ଏବଂ ଉପବାଚସ୍ପତି ଉଭୟ ମହିଳା ହୋଇପାରନ୍ତି। ତେଣୁକରି ଏ କଥାକୁ ମଧ୍ୟ ଏଡାଯାଇ ନପାରେ ଯେ ଦଳ ଗୋଟେ ମେସେଜ ଦବାକୁ ଚାହୁଁଛି ମହିଳା ସଶକ୍ତିକରଣ ବିଷୟରେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ନିର୍ବାଚନ ଯେହେତୁ ଆଉ 6 ମାସରୁ କମ ସମୟ ବାକି, ତେଣୁକରି ତା ପୂର୍ବରୁ ଜଣେ ବରିଷ୍ଠ ଯିଏ ବିଧାୟକ ରହିଛନ୍ତି ତାଙ୍କୁ ମଧ୍ୟ ଏ ଦାୟିତ୍ୱ ମିଳିପାରେ ବା ତାଙ୍କୁ ଦଳ ଆଗକୁ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ତ ଏସବୁ ବାଦ ଯଦି ଦେଖିବା ତାହେଲେ କାହାକୁ ଦଳ ଆଗକୁ ଆଣୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ କଥା ଏଇଆ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଆସନ୍ତା 21 ତାରିଖ, ଯାହାକି ବିଧାନସଭା ଅଧିବେଶନ ପ୍ରଥମ ଦିନ ଏବଂ ପ୍ରଥମ ଦିନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଅର୍ଥାତ 9:30 ସମୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ବିଧିବଦ୍ଧ ଭାବେ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସବୁ ସଦସ୍ୟମାନଙ୍କୁ ଅବଗତ କରାଯାଇଛି।
ନିଶ୍ଚିତ ଭାବରେ ଜଗଦୀଶ, ଉପବାଚସ୍ପତି ପଦରେ ଶାସକ ଦଳ କାହାକୁ ବସାଉଛି ତା ଉପରେ ବି ନଜର ରହିବ ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି ଏବଂ ମହିଳା ସଶକ୍ତିକରଣ ଉପରେ ମଧ୍ୟ ସବୁବେଳେ ଶାସକ ଦଳ ଗୁରୁତ୍ୱାରୋପ କରି ଆସୁଛି, ତେଣୁ ମହିଳା କାର୍ଡ ବି ଖେଳିପାରେ ଶାସକ ଦଳ। ତେଣୁ ନଜର ମଧ୍ୟ ରହିବ ଯେ ଉପବାଚସ୍ପତି ପଦରେ କାହାକୁ ବସାଉଛି ଶାସକ ଦଳ। ଆଉ ୟା ଭିତରେ ଯାହା ଖବର ଆସୁଛି, ନଭେମ୍ବର 21 ତାରିଖରେ ବିଧାନସଭା ଉପନିର୍ବାଚନ ହେବ ଏବଂ 9:30ରେ ଉପବାଚସ୍ପତି ନିର୍ବାଚନ ହେବ 21 ତାରିଖ ଦିନ। ଯେଭଳି ଭାବରେ ରଜନୀକାନ୍ତ ସିଂ କିଛି ଦିନ ତଳେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ଯାହା ସେ କହିଥିଲେ କି ସାଂଗଠନିକ ସ୍ଥିତି ସାଂଗଠନିକ ସୁଦୃଢ କରିବା ପାଇଁ, ଦଳକୁ ଅଧିକ ସୁଦୃଢ କରିବା ପାଇଁ ସାଂଗଠନିକ ସ୍ଥିତିରେ ତେଣୁ ସେ ଇସ୍ତଫା ଦେଇଛନ୍ତି ଏବଂ ଅଧିକ ସେ କାମ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଇସ୍ତଫା ଦେଇଛନ୍ତି ଏବଂ ତାପରେ ଇଏ ପଦଟି ଖାଲି ପଡ଼ିଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି କି 21ରେ ଇଏ ଉପବାଚସ୍ପତି ନିର୍ବାଚନ ହେବ ସକାଳ 9:30ରେ।